କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଡି ରୁଜୁ କରିଥିବା ମାମଲାରେ ଅର୍ଚ୍ଚନାଙ୍କୁ ହାଜର ହେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। କୋର୍ଟରେ ହାଜର ହେବା ପରେ ଅର୍ଚ୍ଚନାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ସେପଟେ ଇମେଲ ଜରିଆରେ ଇଡିକୁ ତଥ୍ୟ ଦେଇଛି କମିଶନରେଟ୍ ପୋଲିସ।
ଖୋଲିବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଟଙ୍କା କାରବାର ହିସାବ। ଇଡି ମାମଲାରେ କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ସୋମବାର ଅର୍ଚ୍ଚନା କୋର୍ଟରେ ହାଜର ହେବା ପାଇଁ ଅନୁମତି ମିଳିଛି। କୋର୍ଟରେ ହାଜର ହେଲେ ଅର୍ଚ୍ଚନାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଯଦି କୋର୍ଟ ଅର୍ଚ୍ଚନାଙ୍କୁ ରିମାଣ୍ଡ ପାଇଁ ଅନୁମତି ଦିଅନ୍ତି, ତେବେ ପୁଣି ଥରେ ନାଗଫାସର ନାଗପେଡ଼ି ଖୋଲିବ ଇଡି। ଖୋଲିବ ହନିଟ୍ରାପ୍ ଗୁମର। ସାମ୍ନାକୁ ଆସିବ ହାଇ ପ୍ରୋଫାଇଲ ଲିଙ୍କ। 5 ବର୍ଷରେ କିଭଳି କୋଟିପତି ହେଲେ ଅର୍ଚ୍ଚନା, ତାର ଲିଙ୍କ ଖୋଜିବ ଇଡି। କାହାଠୁ ଟଙ୍କା ଆଣି ଅର୍ଚ୍ଚନା ଏଣ୍ଡେଭର କାର୍ କିଣିଲେ, କେଉଁମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ କାହିଁକି ବ୍ଲାକମେଲିଂ କରୁଥିଲେ, ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲଙ୍କ ଗାଡ଼ି ସୋରୁମ୍ ଆକାଉଣ୍ଟରୁ କାହିଁକି ଟଙ୍କା ଆସିଥିଲା, ସେ ସବୁ ଦିଗ ନେଇ ତଦନ୍ତ କରିବ ଇଡି।
ଅର୍ଚ୍ଚନା ନାଗଙ୍କର ତ ଯେଉଁ ବେଲ୍ ଆପ୍ଲିକେସନ୍ ହେଇଥିଲା ତଳେ ରିଜେକ୍ଟ ହେଇଛି। ସେମାନେ ଉପରକୁ କ'ଣ କରିବେ କ'ଣ ନାହିଁ ଜଣା ନାହିଁ, କିନ୍ତୁ କାଲି କିଛି କରିବାର ନାହିଁ, ଖାଲି ରିମାଣ୍ଡ ଡେଟ୍ ଅଛି। ତାଙ୍କୁ ରିମାଣ୍ଡ କର, ଫେର ଆହୁରି ଫର୍ଦର 15 ଦିନ ପାଇଁ ରିମାଣ୍ଡ କରାହେବ। ଉପର କୋର୍ଟରେ ଯଦି ତାଙ୍କର ଓକିଲ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିବେ, ତାପରେ ଉପରେ ଶୁଣାଣି ହେବ।
ସେପଟେ ଅର୍ଚ୍ଚନା ନାଗ ତଦନ୍ତରେ ମିଳିଥିବା ତଥ୍ୟ ଇଡିକୁ ଦେଇଛି କମିଶନରେଟ୍ ପୋଲିସ। କେଉଁଠି ରେଡ୍ ହୋଇଥିଲା, ରେଡ୍ରେ କ'ଣ ପୋଲିସ ଜବତ କରିଥିଲା, ସେ ସଂକ୍ରାନ୍ତ ତାଲିକା ଇମେଲ ଜରିଆରେ ଦେଇଛି ପୋଲିସ। ଏହାସହ ପୋଲିସ ରୁଜୁ କରିଥିବା ମାମଲାରେ କାହାକୁ ସାକ୍ଷୀ କରାଯାଇଛି ଓ ସମ୍ପତ୍ତି ସମ୍ପର୍କିତ ତଥ୍ୟ ମଧ୍ୟ ଦିଆଯାଇଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅବସରପ୍ରାପ୍ତ ପୋଲିସ ଡିଜି କହିଛନ୍ତି, ପୋଲିସ ତଦନ୍ତ ବେଳେ ଯେଉଁ ସବୁ ତଥ୍ୟ ପାଇଛି ସବୁ ଇଡିକୁ ଦେଇପାରିବନି। ମୋବାଇଲ, ପେନ୍ ଡ୍ରାଇଭ୍, ଲାପଟପ୍ ଆଦିକୁ ପାଇବାକୁ ହେଲେ କୋର୍ଟଙ୍କ ଅନୁମତି ଦରକାର ପଡ଼ିଥାଏ।
ଯାହା ଜବତ ହେଇଥାଏ ତାକୁ ପୁଲିସ କିମ୍ବା ଯେକୌଣସି ଅନୁସନ୍ଧାନକାରୀ ସଂସ୍ଥା ତାକୁ କୋର୍ଟରେ ଦେଇଦିଅନ୍ତି। ତେଣୁ ଯାହା କୋର୍ଟରେ ଦିଆଗଲା, ସିଜ୍ କରିକି ଯାହାକୁ କହନ୍ତି, ସେଇଟା କୋର୍ଟର ସମ୍ପତ୍ତି ବୋଲି ଧରାଯିବ, କୋର୍ଟ ପ୍ରପର୍ଟି। ତେଣୁ ତାଙ୍କର ବିନା ଅନୁମତିରେ ଦେଇ ହେବ ନାହିଁ ଏବଂ ଯିଏ ମାଗୁଛନ୍ତି ସିଏ ସେ ଅନୁମତି ଆଣିବେ।
ସେପଟେ ଅର୍ଚ୍ଚନା ଲିଙ୍କରେ ଥିବା 9 ଜଣଙ୍କୁ ଏବେ ସୁଦ୍ଧା ଇଡି ପଚରାଉଚରା କରିସାରିଛି। ଆହୁରି 6 ଜଣ ଇଡି ତାଲିକାରେ ଅଛନ୍ତି, ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି। ତେଣୁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପରେ ସେମାନଙ୍କ ସହ ମୁହାଁମୁହିଁ ଜେରା କରିବାକୁ ଲକ୍ଷ୍ୟ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ସ୍ୱାଇଁ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି କର୍ଲାପଡ଼ା ପାଖରେ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର ଓଲଟି ପଡ଼ିବାରୁ ନାକେଦମ ହୋଇଛି ପ୍ରଶାସନ। ଦୁର୍ଘଟଣା ଯୋଗୁଁ ଟ୍ୟାଙ୍କରରୁ ଏଲ୍ପିଜି ନିର୍ଗତ ହେବାରୁ ପାଖାପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଥିଲା।